ନମସ୍କାର, ମୁଁ ଓଡ଼ିଶା ଖବର ନ୍ୟୁଜ୍କୁ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସଂଜୀବ କୁମାର ପ୍ରଧାନ ଏବଂ ମୋ ସହିତ ସହଯୋଗୀ ଅଛନ୍ତି ପପୁ, କ୍ୟାମେରାମ୍ୟାନ୍ ପପୁ। ଏବଂ ବର୍ତ୍ତମାନ ଆମେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଠାରେ ପହଞ୍ଚିଛୁ। ପଞ୍ଚୁଦୋଳ ଯାତ୍ରା ଆରମ୍ଭ ହୋଇଛି 2019। ଏଠାରେ 108 ମହାପ୍ରଭୁଙ୍କର ପଞ୍ଚୁଦୋଳ ଯାତ୍ରା ହେଉଛି, 108 ଦୋଳଙ୍କର ସମାଗମ ହେଉଛି। ଚାଲନ୍ତୁ ବର୍ତ୍ତମାନ ସେଠିକି ଯିବା। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଆମ ମା ମଣିନାଗ ମଧ୍ୟ ଭାଗରେ ଅଛନ୍ତି, ତାଙ୍କୁ ଦେଖାନ୍ତୁ। କ୍ୟାମେରାମ୍ୟାନ୍ ପପୁଙ୍କୁ ଅନୁରୋଧ କରୁଛି, ସେ ମା ମଣିନାଗଙ୍କର ଦୃଶ୍ୟ ଦେଖାନ୍ତୁ। ମା ମଣିନାଗ ମଧ୍ୟ ଭାଗରେ ଅଛନ୍ତି ଏବଂ ତାଙ୍କ ଚାରିପାଖରେ 108 ମହାଦେବଙ୍କର ପରିବେଷିତ ହୋଇଛି।